ଭଉଣୀମାନେ, ଆପଣମାନେ ଖୁସି ତ? ବଡ଼ଦିନର ହାର୍ଦ୍ଦିକ ଅଭିନନ୍ଦନ ମୋର 100ଟି ସବସ୍କ୍ରାଇବର୍ସ ମାନଙ୍କୁ।
ଭଉଣୀମାନେ, ମୁଁ ଅଭି ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗପସପ୍ ୱିଥ୍ ଅଭିରେ। ଭାଇ ଭଉଣୀମାନେ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଏତେ ଭଲ ମିମିକ୍ରି କରିପାରେ ନାହିଁ। ଆଉ ଆମ ନବୀନ ବାବୁଙ୍କୁ ବହୁତ ଚେଷ୍ଟା କଲି ଏକ୍ଜାକ୍ଟ କପି କରିବାକୁ, ମାତ୍ର ବିଲକୁଲ ହେଲା ନାହିଁ। ବହୁତ ଅଖାଡ଼ୁଆ ଶୁଣାଯାଉଛି, ମୋତେ କ୍ଷମା କରିଦେବେ। ଆଉ ଆମର ବହୁତ ବଢ଼ିଆ ବଢ଼ିଆ ମିମିକ୍ରି କଲାବାଲା ବି ଅଛନ୍ତି ତାଙ୍କର, ତ ସେଇ ମିମିକ୍ରି କଲାବାଲାଙ୍କୁ ମୁଁ ବହୁତ ବଡ଼ ସାଲ୍ୟୁଟ୍ କରୁଛି। ଆଉ ଆଜିର ଆମର ଟପିକ୍ଟା ଆକ୍ଚୁଆଲି ସେଇ ରିଲେଟେଡ଼ କିଛି ଅଛି, ତ ସେଥିପାଇଁ ମୁଁ ଟିକେ ମିମିକ୍ରି କରିଦେଲି। ତ ସେଇପାଇଁ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ। ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଗୋଟିଏ କଥା କହିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଯେତେ ସେୟାର କରିବେ, ମୁଁ ସେତେ ମୋ ଭିଡ଼ିଓଟି ଆମର ଓଡ଼ିଆ ଦର୍ଶକମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବ। ଆଉ ଆପଣମାନେ ଖୁସି ତ? ଭଉଣୀମାନେ, ଆପଣମାନେ କୁହନ୍ତୁ, ଓଡ଼ିଶା ରାଜ୍ୟରେ କେତେ ଡେଭଲପମେଣ୍ଟ ହେଉଛି? ତ ସେ ବିଷୟରେ ଯଦି ମୁଁ ଇତିହାସ ଖୋଳିବି ଯଦି, ମାନେ ସେ ତ ଛାଡ଼, ମାନେ କ'ଣ କହିବି, ଡେଭଲପମେଣ୍ଟ ବୋଲି ତ ଏଠି କିଛି ନାହିଁ। ଆଉ ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ କହିଥିଲି, ଆଗରୁ ମୋତେ ଲାଗୁଥିଲା ଭୁବନେଶ୍ୱର ଆଉ ପୁରୀ ଗୋଟେ ଅଲଗା ଦୁନିଆର, ମାନେ ଅଲଗା ଦୁନିଆର ତ ନୁହେଁ, ଅଲଗା ଷ୍ଟେଟ୍ର, ମାନେ ସେଇଟାକୁ ହିଁ ମାନେ ଇମ୍ପ୍ରୁଭମେଣ୍ଟ କନସିଡର କରାଯାଏ। ଆଉ ଟୋଟାଲି କେଉଁ ଜାଗା ଓଡ଼ିଶାର ଡେଭଲପ୍ ନୁହଁ। ଇଭେନ୍ ଆମେ କଟକରେ, ମାନେ ଭୁବନେଶ୍ୱର ତା କ୍ୟାପିଟାଲର ନେବର ହେଇକି, ନେବର ତ ଦୂର, ତାକୁ ଟ୍ୱିନ୍ ସିଟି ବି କରିଦେଲେ। ଫ୍ୟୁଚରରେ ତାକୁ ଅର୍ବାନ୍ କମ୍ପ୍ଲେକ୍ସ କରିବେ ବୋଲି ବି ପ୍ଲାନିଂ ଅଛି, ମାତ୍ର ଲାଗୁନି ସେମିତି କିଛି ହେଲା ଭଳି। ହଁ, ତ ଏଇ ଭିତରେ ଆମର ନବୀନ ବାବୁ କ'ଣ କଲେ ନା, ଏବେ ସବୁ ମନ୍ଦିର ଖୋଲା ଖୋଲି ପାଇଁ ଆନ୍ଦୋଳନ ଚାଲିଛି ବହୁତ ଜୋରସୋରରେ। ମନ୍ଦିର ବର୍ଷେ ପୂର୍ବରୁ ପୁରୀ ମନ୍ଦିରକୁ ଗୋଟେ, ମାନେ ଏକ ତ ପୁରୀ ଟୋଟାଲ ସିଟିଟାକୁ ଡେଭଲପ୍ କରାହେଇଥିଲା, ମାନେ ଗୋଟେ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ମାନେ ଆସୁଛନ୍ତି, ତ ତାକୁ ଡେଭଲପ୍ କରାହେଇଥିଲା। ପର୍ଟିକୁଲାରଲି ପାର୍କ ଫାର୍କ ସବୁ କରିକି ଛିନଛତ୍ର କରିଦେଇଥିଲେ। ବିଚ୍କୁ ବି ଏବେ ଡେଭଲପ୍ କରିଦେଲେ। ମାତ୍ର ଅନଫର୍ଚୁନେଟଲି ଏ ବର୍ଷ ଯେଉଁ କୋରୋନା ଭାଇରସ୍ ପାଇଁ ଟୋଟାଲି ସେ ସବୁ ମାନେ ଆକ୍ଚୁଆଲି ଭଲ ମେଣ୍ଟେନ୍ ହେଇକି ରହିଲା, ମାତ୍ର ସେଠିକି କିଏ ଯାଇପାରିଲେନି, because corona ପାଇଁ ତ ସବୁ ବନ୍ଦ ହେଇଗଲା। 8-9 ମାସ ହେଲାଣି ତ ସବୁ ବନ୍ଦ ହେଇକି ଅଛି। ତ ଏବେ ଯେତେବେଳେ ଖୋଲା ହେଲା ମନ୍ଦିର, ଏବେ ତ ପ୍ରଥମେ 23ରୁ 31, 23ରୁ 29 ପର୍ଯ୍ୟନ୍ତ I think, ମାନେ ଲୋକମାନଙ୍କୁ ଆଲାଉ କରାହେଉଛି ମନ୍ଦିରକୁ, ମାନେ ଖାଲି ପୁରୀ ଲୋକ ହିଁ ଯାଇପାରିବେ। ତାପରେ କ'ଣ 3-4 ଦିନ ବନ୍ଦ ଅଛି, ତାପରେ 4 ତାରିଖରୁ ନା କ'ଣ ମନ୍ଦିର ସାଧାରଣ ଜନତାଙ୍କ ପାଇଁ ଖୋଲାଯିବ। ମାତ୍ର କୋରୋନା ପଜିଟିଭ୍ କି ନେଗେଟିଭ୍ ରିପୋର୍ଟ ନେଇକି ଆପଣ ଯିବେ। ଯଦି ନେଗେଟିଭ୍ ହେଇଥିବ ତେବେ ହିଁ ଆପଣଙ୍କୁ ଆଲାଉ କରିବେ, ନହେଲେ ତ ଆପଣ ଯିବେନି। ଆଉ ଜାଣିଥିବେ, ବୟସ୍କ ଲୋକ ତ ଯିବେନି, ଛୋଟ ପିଲା ଯିବେନି। ଛାଡ଼ନ୍ତୁ, ସେସବୁ ସରିଲା। ତ ସେଇଭଳି ପୁରୀ ଜଗନ୍ନାଥ ମନ୍ଦିର ଢାଞ୍ଚାରେ ଆମର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ ବି ସୌନ୍ଦର୍ଯ୍ୟକରଣ କରାଗଲା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏ ଯେଉଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ମଧ୍ୟ ବହୁତ ଷଣ୍ଢ ଶୋଉଥିଲେ, ସେମାନଙ୍କୁ ଏବେ ହଟେଇ ଦେଇକି, ଆଉ ସେଠି ବହୁତ ଟ୍ରାଫିକ୍ ପ୍ରୋବ୍ଲେମ୍ ବି ଥିଲା, ସେ ଜାଗାଟା ବହୁତ କଞ୍ଜେଷ୍ଟେଡ଼ ଲାଗୁଥିଲା, ଭାଙ୍ଗି ଭୁଙ୍ଗିକି ତାକୁ ଭଲ କଲେ। ତ ମୁଁ କହିବା କଥା, କଟକର ଚଣ୍ଡୀ ମନ୍ଦିର କି ପାପ କରିଥିଲା? କଟକ ଚଣ୍ଡୀ ମନ୍ଦିରକୁ ତ ଆଦ୍ୟପୀଠ ବୋଲି ମାନୁଛନ୍ତି। କଟକରେ ବି ବହୁତ ପୁରୁଣା ପୁରୁଣା ମନ୍ଦିର ଅଛି, ଯାହାର ଉନ୍ନତିକରଣ ନିହାତି ଆବଶ୍ୟକ। ଖାଲି ଗୋଟେ ଅଲଗା ମନ୍ଦିରମାନଙ୍କୁ କାହିଁକି ତୁମେ କରିବନି? ତ ସେଇଟା ଗୋଟେ କଥା। ସେକେଣ୍ଡ କଥା ହେଉଛି, କଟକରେ ବି ଯେଉଁ ଡେଭଲପମେଣ୍ଟଟା ହେଉଛି, ମୁଁ କହୁନି କଟକରେ କରୁନାହାନ୍ତି ବୋଲି, କଟକରେ ବି କରୁଛନ୍ତି। ଦଣ୍ଡା କେନାଲଟାକୁ ତିଆରି କରୁଛନ୍ତି, ହଉ ଠିକ୍ ଅଛି, କର। ମାତ୍ର କଟକର ଯେଉଁ ମାର୍କେଟ ଏରିଆ, ଯେଉଁଟାକି ବିଜନେସ୍ ଏରିଆ, ଇଭେନ୍ ଆମେ ଯଦି ହାଇକୋର୍ଟ ଏରିଆକୁ ଦେଖିଦେବା, ବିଜନେସ୍ ଏରିଆ ଗୁଡ଼ାକୁ ଯଦି ଆମେ ତାକୁ ରିଏଷ୍ଟାବ୍ଲିଶ କରିବାନି, ତାକୁ ଟିକେ ଡେଭଲପ୍ କରିବାନି, ତ ଟ୍ରାଫିକ୍ ତ ଏବେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି କଟକ ସହରରେ। ଟ୍ରାଫିକ୍ ଗୋଟେ, ଆଉ ଗୋଟେ ୱାଟର ଲଗିଂ। ୱାଟର ଲଗିଂ ତ ସବୁବେଳେ ଥିଲା, ଏବେ ଟ୍ରାଫିକ୍, ପାଣି ଜମୁଛି ବର୍ଷା ଦିନେ, ପାଣି ଯିବାର ନିଷ୍କାସନ ହେବାର କିଛି ବାଟ ନାହିଁ। ସେ କର, ସେଇଟା କିଛି କରିବାର କିଛି କ୍ଷତି ନାହିଁ, କାହିଁକିନା ପେସେଣ୍ଟମାନଙ୍କ ପାଇଁ ତମେ ଏମ୍ସ ପ୍ଲସ୍ କରିବ, ଆଉ ସେଇଟା କିଛି କ୍ଷତି ନାହିଁ। ଏମ୍ସରେ ତ ବହୁତ ବଢ଼ିଆ ଟ୍ରିଟମେଣ୍ଟ ଦେଉଛନ୍ତି, ଏବେ ଏସ୍ସିବିରେ ବି ସେମିତି ବଢ଼ିଆ ଟ୍ରିଟମେଣ୍ଟ ଦେବେ, ହୋପ୍ ସୋ। ଆଉ ସେଇ ଜିନିଷ ସେଇ ଭିତରେ ବାବୁ, ଆମର ଯେଉଁ ନବୀନ ବାବୁ ଅଛନ୍ତି, ଗଲେ ଶ୍ରୀ ଲିଙ୍ଗରାଜ ମନ୍ଦିର ଦର୍ଶନ କଲେ ପ୍ରଭୁଙ୍କୁ। ବାହାର ପଟୁ କହିଲେ ବହୁତ ସୁନ୍ଦର ହେଇଯାଇଛି, ଆଉ କ'ଣ କ'ଣ ହବ। ସେଥିରେ ଯେଉଁ ସେବାୟତ ମାନେ ଯେଉଁ ଅଛନ୍ତି, ସେମାନେ ସବୁ କହିଲେ। ତା ଭିତରୁ ଜଣେ ଥିଲେ, କହିଲେ କି
ଆଉ ଭଲ କାମ ଆଜ୍ଞା ହେଇଛି। ଆମ ପିଲାଦିନୁ ଭୁବନେଶ୍ୱର ଏମିତି ହବା ଆମେ ଦେଖିନଥିଲୁ। ଇଏ ପ୍ରଥମ ସମୟ ବହୁତ ଉନ୍ନତି କାମ ହେଉଛି ଏବଂ ଭୁବନେଶ୍ୱରରେ ଆପଣ ମୁଖ୍ୟମନ୍ତ୍ରୀ ହବା ପରେ ଓଲ୍ଡ ଟାଉନରେ ଆମର ବିଶେଷ କାମ ଧନ୍ଦା ଯାହା ହେଇଛି, ରାସ୍ତା, ବାଟ ଘାଟ, ପୋଖରୀ, ବିନ୍ଦୁସାଗର ପାର୍କ।
ବାବୁ ଆମର ଭୁବନେଶ୍ୱର ଚିଫ୍ ମିନିଷ୍ଟର ଅଛନ୍ତି, ଏତେ ବର୍ଷ ଚିଫ୍ ମିନିଷ୍ଟର ହେଇକି ଯେଉଁ କାମ କରିଛନ୍ତି, ମୁଁ କହିଲି ଏଇ ଲୋକଟା ହିଁ ପ୍ରକୃତରେ ଠିକ୍ କଥା କହିଲା। ସେଇ ଲୋକ ମାନେ ନବୀନ ବାବୁ ହେଉଛନ୍ତି ପ୍ରକୃତରେ ଭୁବନେଶ୍ୱର ଚିଫ୍ ମିନିଷ୍ଟର। ଭୁବନେଶ୍ୱର ପୁରୀ ପାଇଁ କରିବେ, ଆଉ ବାକି ସବୁ ତ ଯାଇଛି ଖତ ଖାଉଛି, ଆଉ କିଛି ସେ ତାଙ୍କୁ ଆଖିକୁ ଦେଖାଯାଉନାହିଁ। ତ ସେଇ ଜିନିଷ ହେଲା କଥା। ଆକ୍ଚୁଆଲି ସିଏ, ମୁଁ ପର୍ଟିକୁଲାରଲି ତାଙ୍କୁ କହୁନି, ଯିଏ ବି ଆମର ଚିଫ୍ ମିନିଷ୍ଟର ନେକ୍ସଟ ହୁଅନ୍ତୁ କି ହେଇଥିଲେ ମଧ୍ୟ, ସେମାନେ ସେ କ୍ୟାପିଟାଲ ରିଜନକୁ ଡେଭଲପ୍ କଲେ, ନହେଲେ ସେଇ ପୁରୀକୁ ଡେଭଲପ୍ କଲେ। ବାକି ସବୁ ସହର କୁଆଡ଼େ ଯାଉଛି? ଆଉ ସାଧାରଣ ଜନତାଙ୍କ ପାଖରେ ବି ମାନେ ଯିଏ ଆସିଲା ସେ ପଇସା ଖାଇଲା। ଯେତେବେଳେ କିଛି କାମ କରୁଛନ୍ତି, ଅଲଗା ସବୁ ତ ପଇସା ଖାଇବେ। ଏଇଠି ବି କରପସନ୍ ହେଉଛି, ସେଇଠି ବି କରପସନ୍ ହେବ। ଏ ଦେଶରେ କିଛି ହେଇପାରିବନି। ଏବେ ଗୋଟେ ନୂଆ ହକି ଷ୍ଟାଡ଼ିୟମ୍ ତିଆରି ହେବ ରାଉରକେଲାରେ, ବହୁତ ବଡ଼ କଥା। ରାଉରକେଲାକୁ କେମିତି ଚୁଜ୍ କଲେ? ଭୁବନେଶ୍ୱରରେ କରିଦେଇଥାନ୍ତେ, ସେଇଟା ବି ବଢ଼ିଆ ହେଇଥାନ୍ତା। ବହୁତ ବ୍ୟାକୱାର୍ଡ଼ ଅଛି, ବହୁତ ଟେମ୍ପଲ୍ସ ଅଛି, ତାକୁ ତିଆରି କର, ତାକୁ ରିନୋଭେଟ୍ କର। ପର୍ଟିକୁଲାରଲି ମୁଁ କହିବି ବାରବାଟୀ ଦୁର୍ଗ, କଟକର ଗୋଟେ ବହୁତ ବଡ଼ ଐତିହାସିକ ଜାଗା। କଟକର ବାରବାଟୀ ମାନେ କଟକ ସିଏମସିର ଲୋଗୋ ମଧ୍ୟ ବାରବାଟୀ ଦୁର୍ଗ ଅଛି। ମାତ୍ର ଏତିକି ସେମାନଙ୍କ ଭିତରେ, ମାନେ ମୁଁ ପିଲାବେଳୁ ଦେଖି ଆସୁଛି, ପେପରରେ ସବୁବେଳେ ବାହାରେ କି ଆମର ସବୁ ନୂଆ ମାନେ ତିଆରି ହେବ, ରିନୋଭେଟ୍ ହେବ, ଡଙ୍ଗା ଚାଲିବ, ଅମୁକ ଚାଲିବ, ସମୁକ ଚାଲିବ, ପଛେ ଆଜି ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ଏବେ କ'ଣ ଟିକେ ଟିକେ କାମ କରୁଛନ୍ତି, ମାତ୍ର ସେ କିଛି ଦିନ କାମ ହେଉଛି, ପୁଣି ବନ୍ଦ ହେଇଯାଉଛି। ସେ ଦଳ ଫଳ କିଛି ସଫା ହେଉନି, ଯେଉଁ କଥାକୁ ସେଇ କଥା। କେବେ ସେସବୁ ହେବ? କଟକ କେବେ ସେଇ ସୁନ୍ଦର ସହର ଭଳିଆ ପରିଣତ ହେବ? କଟକକୁ ଲୋକ କେମିତି ଟୁରିଷ୍ଟ ଆସିବେ? ଏଇ କନଷ୍ଟ୍ରକ୍ଟ ହେଉଛି ଟ୍ରାଫିକ୍ ଜାମ୍କୁ ହଟେଇବା ପାଇଁ। ପର୍ଟିକୁଲାରଲି କନିକା ଛକରୁ ରୋଡ଼ ହେଲା ଆମର ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ, ସେ ମାନେ ରୋଡ଼ର ଅଧା ହେଇକି ସନ୍ ହସ୍ପିଟାଲ ପାଖରେ ଅଟକିଗଲା, ଆଉ ଆଗକୁ ଗଲାନି। ଏଇଟା ଆମ ସିଏମସି ଆଖିକୁ ଦେଖାଯାଉନି। କ'ଣ ନା ତାଳଦଣ୍ଡା କ୍ୟାନେଲକୁ ପୁରା ମଡେଲ କରିକି ସେଠି ପୁରା ଟାଇଟାନିକ୍ ଚଲେଇବେ ସେଠି, ସେଇଟାକୁ ତିଆରି କରାହେଉଛି। ହଉ କର, ଭଲ କଥା। ଆମ ବାରବାଟୀ ଦୁର୍ଗ କାମ କେବେ ଆଗେଇବ? ଚଣ୍ଡୀ ମନ୍ଦିର କେବେ ଖୋଲିବ? ଆଉ ଚଣ୍ଡୀ ମନ୍ଦିରର ଉନ୍ନତିକରଣ କେବେ ହେବ? ଚଣ୍ଡୀ ମନ୍ଦିର ପାର୍କିଂ ପାଇଁ ସୁବିଧା ନାହିଁ ଚଣ୍ଡୀ ମନ୍ଦିରରେ। ସେସବୁ ଜିନିଷ କାହିଁକି ମାନେ ଭାବୁନାହାନ୍ତି ସେଟା? କଟକରେ ମାନେ କିଛି ଆଉ ରହିଲାନି, ସବୁ ତ ଭୁବନେଶ୍ୱର। ଭଲ ଭଲ ଅଫିସ୍ ବି କଟକରୁ ଉଠିକି ପଳାଉଛି। ଆରେ କଟକକୁ ଡେଭଲପ୍ କର, ଡିକଞ୍ଜେସନ୍ କର, ରାସ୍ତା ଚଉଡ଼ା କର, ସୌନ୍ଦର୍ଯ୍ୟକରଣ କର, ନୂଆ ଜାଗାରେ ନୂଆ ସହରକୁ ଏକ୍ସପାନ୍ସନ୍ କର, ଛୋଟ ମୋଟ ଟାଉନସିପ୍ ତିଆରି କର, ସିଡିଏ ଭଳିଆ ଏକ୍ସପାଣ୍ଡ କର ସହରକୁ ପ୍ଲାନ୍ ହିସାବରେ। ମନ ଇଚ୍ଛା ଗଳି କନ୍ଦି ତିଆରି କରି ଲାଭ କ'ଣ? ତ ପର୍ଟିକୁଲାରଲି ଏ ଭିଡ଼ିଓଟି ସେୟା ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ ଆଉ ମୋ କଥାଟି ଠିକ୍ ଲାଗିଥିବ, ତ ବେଲ୍ ଆଇକନ୍ଟିକୁ ଦବେଇବେ, ଲାଇକ୍ ଚିହ୍ନଟିକୁ ଦବେଇବେ। ହେଉଛି ଜୟ ଜଗନ୍ନାଥ।